Good morning, good morning, my dear students. ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏକ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଏବେ ଆମେ ପଢ଼ିବା କ୍ଲାସ୍ 3, ଆମ ଭାଷା ଆମ ସାହିତ୍ୟ ବହିର ଭାସି ଯା ମୋର କାଗଜ ଡଙ୍ଗା। କେଉଁ ବିଷୟ ପଢ଼ିବା ପିଲାମାନେ? ଭାସି ଯା ମୋର କାଗଜ ଡଙ୍ଗା। ପିଲାମାନେ, ପ୍ରଥମେ ମୁଁ ଏ ବିଷୟଟିକୁ ତୁମମାନଙ୍କୁ ପଢ଼େଇ ଦେଉଛି, ତାପରେ ଆମେ ଆକୁ ଜାଣିବା। ବୁଝିପାରିଲେ ପିଲାମାନେ? ବିଷୟଟାକୁ ବୁଝିବା ଆଉ ଜାଣିବା। ଦେଖ, ପବନ ବହୁଛି ଝିପି ଝିପି ମେଘ ବରସାଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫୋଟକା ଅସୁମାରୀ। ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସରି କାରବାର। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଧାଉଥିଲେ ଦୀପ ଜାଳି। ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲଗାଏ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଇଛି ତତେ ମୁଁ ଏବେ ହସି ହସି। ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରସାରେ। ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ବାଟ ଯାଙ୍କ କେତେ ନୂଆ ନୂଆ ସାଥୀ ଭେଟୁଥା। ପିଲାମାନେ, ମୁଁ ତମକୁ ଏବେ ଗୀତ ଟିକେ ପଢ଼େଇଦେଲି, ତୁମେମାନେ ଘରେ ଆକୁ ପଢ଼ି ଅଭ୍ୟାସ କରିବ। ଦେଖ, ଏ ବିଷୟଟି ଏବେ କ'ଣ ଅଛି ଆମେ ତାକୁ ଦେଖିବା। ଏ ପିକ୍ଚରଟିକୁ ପିଲାମାନେ ଦେଖ, ଗୋଟେ ପିଲାଟେ କାଗଜରେ ତିଆରି କରିଛି ଗୋଟେ ଡଙ୍ଗାଟେ, ତାକୁ ସେ ଭସଉଛି। ତାକୁ ସେ ପାଣି, ବର୍ଷା ପଡୁଛି, ବର୍ଷା ପାଣିରେ ସେ ଭସଉଛି। ସେ ତୁ ଯେ ଭାସି ଯା। ତାକୁ ହାତରେ ତମେମାନେ କାଗଜ ତିଆରି କରିବା ଶିଖିଛ, କାଗଜ ଡଙ୍ଗା ଏଇଭଳି ଭାବରେ ସେ ଭସଉଛି। ଦେଖ, ସେ କାଗଜ ଡଙ୍ଗାକୁ ସେ ପିଲାଟି ତା ମନରୁ ସେ କ'ଣ କ'ଣ କହୁଛି ଆମେ ଦେଖିବା। ଦେଖ, କହିଲା, ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକି ଘଡ଼ଘଡ଼ି ଡାକେ ରହି ରହି। ଯେତେବେଳେ ବର୍ଷା ଆସେ, ସେତେବେଳେ ଆଗରୁ ଟିକେ ପବନ ଦିଏ, ପବନ ବି ହାଲକା ହାଲକା ଦିଏ। ତାପରେ ଝିପି ଝିପି ମେଘ ବର୍ଷୁଥିଲା ଆଉ ବିଜୁଳି, ଆଗେ ବିଜୁଳି ମାରିବ, ତାପରେ ଘଡ଼ଘଡ଼ି ଦିଏ। ବିଜୁଳି ଚମକୁଛି ଆକାଶରେ ଆଉ ଘଡ଼ଘଡ଼ି ବି ଟିକେ ପରେ ଟିକେ ରହିଯାଇକି ଘଡ଼ଘଡ଼ି ବି ମାରୁଛି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫୋଟକା ଅସୁମାରୀ। ଯେତେବେଳେ କେତେ ମଜା ଲାଗେ ଯେତେବେଳେ ଓଳି, ଓଳି ଜାଣିଛ ପିଲାମାନେ? ଏଇ ଯୋଉ ଓଳି, ଏଇଟା ଏଇ ଯୋଉ ପାଣି ଗୁଡ଼ା ପଡୁଛି, ଏଇଟା ଓଳି କହନ୍ତି। ଏଇ ଯୋଉ ଛଣରୁ ଯୋଉ ଉପରୁ ପଡୁଛି ଚାଳରୁ, ସେ ଯୋଉ ଓଳିରେ, ସେଇଟା କହୁଛନ୍ତି ଓଳି। ବୁଝିପାରିଲ ପିଲାମାନେ? ଏ ଓଳି ପାଣି କହୁଛନ୍ତି। ସେ ଯୋଉ ଓଳିରୁ ପାଣି ପଡୁଥିବ, ସେ ପାଣିକି ସେ ଟିକେ ପ୍ରେସରରେ ପାଣି ଉପରେ ପଡ଼ିକି ଟିକେ ଫୁଟକା ଫୁଟକା ବାହାରି ଯାଉଥିବ, ଫେରେ ମିଳେଇ ଯାଉଥିବ। ଦେଖିଥିବ ପିଲାମାନେ, ବର୍ଷା ହେଲେ ପାଣିରେ ଫୁଟୁକା ହୋଇଯାଏ, ଫେରେ ମିଳେଇଯାଏ, ଆଉ ଗୋଟେ ଫୁଟୁକା ହୁଏ। ତାକୁ ଦେଖିକି ସେ ପିଲାଟିକି ବହୁତ ମଜା ଲାଗେ, ଆମମାନଙ୍କୁ ମଧ୍ୟ ମଜା ଲାଗେ। ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରୀ, ଫୁଟିଯାଏ, ଫେରେ ପାଣିରେ ଭାସିଯାଏ। ବୁଝିପାରିଲେ ପିଲାମାନେ? ତାପରେ ଦେଖ, ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ସେ ତା କାଗଜ ଡଙ୍ଗା କହୁଛି, ତୁ ଭାସି ଯା, ତୁ ଆଉ ଅଟକିବୁନୁ, ଡରିବୁନୁ କାହାକୁ। ଆକାଶରେ ଯୋଉ ମେଘ ଦେଖୁଛୁ, ମେଘକୁ ଦେଖି ତୁ ମେଘ ଆଉ ପବନକୁ ଦେଖି ଡରିଯିବୁ ନାହିଁ, ତୁ ଭାସି ଯା। ଝୁଲି ଝୁଲି ତୁ ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ଡଙ୍ଗା ଯେତେବେଳେ ଡଙ୍ଗାଟି, କାଗଜ ଡଙ୍ଗା ଯାଉଥିବ, ଦେଖିଥିବ ଝୁଲି ଝୁଲି ହଲି ହଲି ଯାଉଥାଏ। ଝୁଲି ଝୁଲି ହଲି ହଲି ତୁ ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ଏ କାଗଜ ଡଙ୍ଗା, ମୁଁ ତୋତେ ହସି ହସିକି ବିଦାୟ ଦଉଛି, ତୁ ଆଗକୁ ଆଗକୁ ଭାସି ଯା, ଝୁଲି ଝୁଲିକି ହଲି ହଲିକି ଆଗକୁ ତୁ ଭାସି ଯା, ମୁଁ ତୋତେ ହସି ହସିକି ବିଦାୟ ଦଉଛି। ମେଲାଣି କ'ଣ? ବିଦାୟ ଦେବା ପିଲାମାନେ। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। କାର୍ତ୍ତିକ ମାସ ହେଲେ ଆମର ଜାଣିଛ 12 ମାସ, 12 ମାସ ଭିତରୁ କାର୍ତ୍ତିକ ମାସ ହେଲେ ବୋଇତରେ, ପିଲାମାନେ ଏଇ ଯୋଉ ଦେଖ ବୋଇତ, ତୁମେମାନେ ଦେଖିନଥିବ, ଏଇ ଦେଖ, ଏଇ ତୁମ ବହିରେ ଏଇ ବୋଇତ ଦେଇଛି। ଏଇଟା କ'ଣ ପିଲାମାନେ? ବୋଇତ। ଏଇ ବୋଇତରେ କାର୍ତ୍ତିକ ମାସରେ କ'ଣ ଯାଉଥିଲେ ସେମାନେ? ବୋଇତ ମେଲାଇ ଦରିଆକୁ ଯାଉଥିଲେ। ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଦୂର ଦେଶକୁ ସାଧବ ପୁଅମାନେ ଆମର କାର୍ତ୍ତିକ ମାସରେ ସାଧବ ପୁଅମାନେ ଦୂର ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ। ସେ ବାଣିଜ୍ୟ କରି ଧନ ଦୌଲତ ସବୁ ନେଇକି ଫେରୁଥିଲେ ଆମ ଦେଶକୁ। ସେ ବୋଇତ ଯେତେବେଳେ ନେଇକି ଯାଉଥିଲେ, ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। କାର୍ତ୍ତିକ ମାସରେ ସେମାନେ ଯାଉଥିଲେ, ଯେତେ ଆକାଶରେ ଝଡ଼ ତୋଫାନ ଥାଉ, ତାଙ୍କର ତିଳେ ମାନେ ଟିକେ କ୍ଷଣ ମଧ୍ୟ ଡର ନଥିଲା। ଆମେ ତ ବୋଇତ ବାଣିଜ୍ୟ କରିବା ପାଇଁ ଯିବୁ, ଆଉ ତାଙ୍କର ଟିକେ ବି ଡର ନଥିଲା। ସେ କାର୍ତ୍ତିକ ମାସରେ ଯାଇକି ଆଷାଢ଼ ମାସରେ ସେ ଫେରୁଥିଲେ। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତରେ ଧନ ଦୌଲତ ଆଣିକି ଭରିକି ଫେରୁଥିଲେ, ଆମ ଦରିଆ ପାରିକୁ ଫେରୁଥିଲେ। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ବୋଇତର ମଙ୍ଗ ପିଲାମାନେ, ବୋଇତର ଯୋଉ ଆଗ ପଟଟା ନୁହଁ, ଏଇଟା କୁହନ୍ତି ବୋଇତର ମଙ୍ଗ। ଏଇ ଯୋଉ ମଙ୍ଗରେ, ଏଇ ବୋଇତର ମଙ୍ଗରେ ଶୁଭ ନାରିକେଳ, ଶୁଭ ନାରିକେଳ କହିଲେ ନଡ଼ିଆ, ସେ ନଡ଼ିଆର ଜଳ, ନଡ଼ିଆ ପାଣି ଢାଳିକି ସେ ବୋଇତ ମଙ୍ଗ ଉପରେ ଝିଅ ବୋହୂ ମିଶିକି ଆସିକି ବନ୍ଦଉଥିଲେ, ଦୀପ ଦଉଥିଲେ। ଆସିକି ଝିଅ ବୋହୂ ମାନେ ମିଶିକି ବୋଇତକୁ ବନ୍ଧଉଥିଲେ। ବୁଝିପାରିଲ ପିଲାମାନେ, କାହିଁ ବନ୍ଧଉଥିଲେ? କାହିଁକିନା ଆମ ଦେଶକୁ ଧନରତ୍ନ ଆସିଲା, ସେଥିପାଇଁ ତାକୁ ବନ୍ଧାନ୍ତି। ଦେଖ, ଯାଇଛି ସେ କାଳ, ଆସିଛି ଏବେ ନୂଆ ବେଳା, ପାରାଦୀପ ଆସି ଲଗାଇ ଜାହାଜ ଭେଳା ଭେଳା। ଯାଇଛି ସେ କାଳ, ସେ କାଳ ଏବେ ନାହିଁ, ଆସିଛି ଏବେ ନୂଆ ବେଳ। ନୂଆ ବେଳ କ'ଣ ପିଲାମାନେ? ନା ପାରାଦୀପରେ ସେତେବେଳେ କ'ଣ ବୋଇତରେ ଯାଉଥିଲେ, ଏବେ ନୂଆ ବେଳରେ କ'ଣ ହଉଛି? ଜାହାଜରେ ଲୋକମାନେ ଯାଉଛନ୍ତି ବାଣିଜ୍ୟ କରିବା ପାଇଁ। ପାରାଦୀପରେ ଆସି ଲଗାଇ ଜାହାଜ ଭେଳା ଭେଳା। ସେ ବେଳ ଆଉ ନାହିଁ, ଏବେ ଜାହାଜ ସବୁ ଶହ ଶହ ଜାହାଜ ଆସିକି ପାରାଦୀପ ବନ୍ଦରରେ ଲାଗୁଛି। ସେ ବାଣିଜ୍ୟ ସାରିକି ଆସିକି ଲାଗୁଛି। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁଁ ଏବେ ହସି ହସି। ସେ ଡଙ୍ଗାକୁ କହୁଛି, କାଗଜ ଡଙ୍ଗାକୁ ସେ ଛୋଟ ପିଲାଟି କହୁଛି, ତୁ ମୋ କଥା ଶୁଣି ଅଟକି ଗଲୁ କି? ତୁ ଭାସି ଯା, ଆଗକୁ ଆଗକୁ ଭାସି ଯା, ମୁଁ ବିଦାୟ ଦେଉଛି ମୁଁ ହସି ହସି। ମୁଁ ତତେ ହସି ହସିକି ବିଦାୟ ଦେଉଛି, ତୁ ଆଗକୁ ଆଗକୁ ଭାସି ଯା। ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରସାରେ। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ସେ କହୁଛି, ମୁଁ ତ ମୋର ଏଇ ହାତରେ ତତେ ମୁଁ ଗଢ଼ିଛି, କାଗଜକୁ ଭାଙ୍ଗିକି ମୁଁ ତତେ ଏଇ ହାତରେ ଗଢ଼ିଛି, ତୁ ଆଗକୁ ଆଗକୁ ଭାସି ଯା। ଏଇ ହାତରେ କେତେ ଖେଳିଛି ତୋ ସାଥେ ଏଇପରି କେତେ ବର୍ଷାରେ। ଏମିତି ଯେତେବେଳେ ବର୍ଷା ପଡ଼େ, ମୁଁ ଏଇଭଳି କେମିତି କେତେ ଖେଳିଛି, ତୁ ଆଗକୁ ଭାସି ଯା। ବାଟ ଯାକ ତତେ କେତେ ନୂଆ ନୂଆ ସାଥୀ ଭେଟିବୁ, ସମସ୍ତଙ୍କ ସହିତ ଆଗକୁ ଗଲେ କେତେ କେତେ ତୋର ସାଙ୍ଗ ସବୁ ମିଳିବେ, ତୁ ଭେଟିବୁ, ଆଉ ତୁ ଏଠି ଅଟକି ଯାଏନା। ବୁଝିପାରିଲ? ଏଇଭଳି ସେ ଡଙ୍ଗାକୁ ସେ କହିଛି।
ପିଲାମାନେ, ଆମେମାନେ ଏଇ ବିଷୟଟିକୁ ପଢ଼ିଲେ ଓ ବୁଝିଲେ। ଆସ, ଏବେ ଏଇ ବିଷୟ ଆଧାରିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ପିଲାମାନେ, ନୌବାଣିଜ୍ୟ କ'ଣ ନା ଯେଉଁ ବ୍ୟବସାୟିକ କାରବାର ଜଳପଥ ବା ସମୁଦ୍ର ପଥ ଦେଇ ବଡ଼ ବଡ଼ ଜାହାଜ ବା ଡଙ୍ଗା ମାଧ୍ୟମରେ ହୋଇଥାଏ, ତାକୁ ନୌବାଣିଜ୍ୟ କୁହାଯାଏ। ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ, ଖାଦ୍ୟଦ୍ରବ୍ୟ ଇତ୍ୟାଦି ଆମ ଦେଶରୁ ଅନ୍ୟ ଦେଶକୁ ଓ ଅନ୍ୟ ଦେଶରୁ ଆମ ଦେଶକୁ ରପ୍ତାନୀ ଓ ଆମଦାନୀ ଜାହାଜ ଦ୍ୱାରା ସମୁଦ୍ର ପଥ ଦେଇ ହୋଇଥାଏ। ଅତୀତରେ ଆଜି ଭଳି ଗମନାଗମନର ସୁବିଧା ନଥିଲା, ସେଥିପାଇଁ ପ୍ରାୟତଃ ଜଳପଥ ଦେଇ ବାଣିଜ୍ୟ କାରବାର କରାଯାଉଥିଲା। ଲୋକମାନେ ବହୁ ଦୂର ରାଜ୍ୟ ଓ ଦେଶମାନଙ୍କୁ ଜାହାଜ ସାହାଯ୍ୟରେ ବ୍ୟବସାୟ କରିବାକୁ ଯାଉଥିଲେ। ସେଥିପାଇଁ ସେମାନଙ୍କୁ ଦୀର୍ଘ ଦିନ ଜାହାଜରେ ବିତାଇବାକୁ ପଡ଼ୁଥିଲା। ପିଲାମାନେ, ତୁମେମାନେ ଜାଣିଛ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି? ପୃଥିବୀ ସମ୍ପୂର୍ଣ୍ଣ ଥରେ ସୂର୍ଯ୍ୟ ଚାରିପଟେ ବୁଲିବା ପାଇଁ 365 ଦିନ ଲାଗେ। ସେଥିପାଇଁ ଆମ ପୃଥିବୀରେ ଋତୁ ପରିବର୍ତ୍ତନ ହୋଇଥାଏ। ତୁମେମାନେ ତ ଜାଣିଛ, ବର୍ଷକ 12 ମାସ 6 ଋତୁ। ବର୍ଷା ଋତୁ 6 ଋତୁମାନଙ୍କ ମଧ୍ୟରୁ ଏକ ଋତୁ। ସାଧାରଣତଃ ଏହି ଋତୁରେ ବିଭିନ୍ନ ପ୍ରକାର ଚାଷ କାମ ଆରମ୍ଭ କରାଯାଇଥାଏ। ଗଛଲତା ନୂଆ କରି ପତ୍ର ଧରେ, ଗଛଲତା ଶୀଘ୍ର ବଢ଼ିଥାଏ। ଏହି ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ନାଳ ଫୁଲ ହୋଇ ବନ୍ୟା ଆସିଥାଏ। ପ୍ରାୟତଃ ତୁମେମାନେ ବର୍ଷା ହେଲେ କାଗଜରେ ଡଙ୍ଗା କରି ଭସାଅ। ପିଲାମାନେ, ତୁମେମାନେ ତ କାର୍ତ୍ତିକ ମାସରେ ବୋଇତ ବନ୍ଦାଣ ଭଲ ଭାବରେ ଜାଣିଥିବ। ଏହି ଦିନ ଆମେ ଭୋରୁ ଉଠିକରି ବିଭିନ୍ନ ରଙ୍ଗ ବେରଙ୍ଗର କାଗଜ ଓ ସୋଲରେ ତିଆରି ଡଙ୍ଗାମାନଙ୍କ ନେଇ ନଦୀ, ନାଳ, ପୋଖରୀରେ ଭସାଇଥାନ୍ତି। ପିଲାମାନେ, ତୁମେ କେବେ ପାରାଦୀପ ଯାଇଛ? ପାରାଦୀପ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ।
ଜାଣିଛ ଏଇ ସହର କ'ଣ ପାଇଁ ପ୍ରସିଦ୍ଧ? ଏଇ ସହର ପାରାଦୀପ ବନ୍ଦର ପାଇଁ ପ୍ରସିଦ୍ଧ। ଏହି ବନ୍ଦରରେ ବିଭିନ୍ନ ଦେଶରୁ ବଡ଼ ବଡ଼ ଜାହାଜ ଆସି ଲାଗିଥାଏ। ଏହି ଜାହାଜମାନଙ୍କରେ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ, ଖଣିଜ ପଦାର୍ଥ ରପ୍ତାନୀ ଆମଦାନୀ ହୋଇଥାଏ। ପାରାଦୀପ ବନ୍ଦର ମହାନଦୀ ଓ ବଙ୍ଗୋପସାଗରର ମିଳନ ସ୍ଥଳରେ ଅବସ୍ଥିତ। ଏହି ବନ୍ଦରକୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ତିଆରି କରିଥିଲେ।